ଖୋର୍ଦ୍ଧା ସାରୁରେ ଥିବା ଓଟିଭିର ତରଙ୍ଗ ଷ୍ଟୁଡିଓ ଆଗରେ ଠିକା ଶ୍ରମିକଙ୍କ ଧାରଣା ଘଟଣାରେ ଡିଭିଜନାଲ ଶ୍ରମ କମିଶନଙ୍କ ଆଗରେ ହାଜର ହେଲେ ଓଟିଭି ଏଚ୍ଆର୍ ପାର୍ଥ ନନ୍ଦୀ ଓ ତାଙ୍କ ସହଯୋଗୀ। ଡିଭିଜନାଲ ଶ୍ରମ କମିଶନର ଆନ୍ଦୋଳନରତ ଶ୍ରମିକ ଓ ଓଟିଭି ଅଧିକାରୀଙ୍କୁ ସାମ୍ନାସାମ୍ନି ବସାଇ ଆଲୋଚନା କରିଥିଲେ ମଧ୍ୟ ଆବଶ୍ୟକ କାଗଜପତ୍ର ଦେଖାଇ ପାରିନଥିବାରୁ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନି ଆଲୋଚନା। ଆସନ୍ତା 26 ତାରିଖରେ ଆବଶ୍ୟକ କାଗଜପତ୍ର ସହ ପୁଣି ଡିଭିଜନାଲ ଶ୍ରମ କମିଶନଙ୍କ ନିକଟରେ ହାଜର ହୋଇ ଆଲୋଚନା କରିବାକୁ ଉଭୟ ପକ୍ଷ ରାଜି ହୋଇଥିଲେ। ସାରୋରେ ଥିବା ତରଙ୍ଗ ଷ୍ଟୁଡିଓ, ଭୁବନେଶ୍ୱର ପଟିଆରେ ଥିବା ଓଟିଭି ଅଫିସ୍ ସହ ଓଟିଭିର ଅନ୍ୟ କେଉଁ ସଂସ୍ଥାରେ କେତେ ଠିକାଦାର ଓ ସେମାନଙ୍କ ଅଧୀନରେ କେତେଜଣ ଶ୍ରମିକ କାମ କରୁଛନ୍ତି, ତାର ବିସ୍ତୃତ ତଥ୍ୟ ପ୍ରଦାନ କରିବାକୁ ଓଟିଭି କର୍ତ୍ତୃପକ୍ଷଙ୍କୁ ନୋଟିସ୍ କରିଛି ଶ୍ରମ ବିଭାଗ। ଆସନ୍ତା 27 ତାରିଖ ସୁଦ୍ଧା ତଥ୍ୟ ପ୍ରଦାନ ପାଇଁ ମହଲତ ଦିଆଯାଇଛି। ସେପଟେ ଓଟିଭି କର୍ତ୍ତୃପକ୍ଷଙ୍କ ଅସହଯୋଗ ଏବଂ କାଳକ୍ଷେପଣ ନୀତିକୁ ତୀବ୍ର ନିନ୍ଦା କରିଛନ୍ତି ଆନ୍ଦୋଳନରତ ଠିକା କର୍ମଚାରୀ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଶ୍ରମିକଙ୍କ ଭିତରେ ଫାଟ ସୃଷ୍ଟି ପାଇଁ ଓଟିଭି କର୍ତ୍ତୃପକ୍ଷ ଯେଉଁ ଅପଚେଷ୍ଟା କରୁଛନ୍ତି, ସେଥିରେ ସେ ସଫଳ ହେବେନି ଏବଂ ଶ୍ରମିକମାନେ ସମସ୍ତେ ଏକଜୁଟ ଅଛନ୍ତି ବୋଲି ଦାବି କରିବା ସହ ସରକାର ଓ ପ୍ରଶାସନଠାରୁ ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି।